ଅତି ସ୍ୱାଦିଷ୍ଟ, ଅତି ସୁରୁଚିକର ଖାଦ୍ୟ। ରାଣୀମାଙ୍କ ଦ୍ୱାରା ପ୍ରସ୍ତୁତ ଅନ୍ନ ସତରେ ଅତି ସ୍ୱାଦିଷ୍ଟ ହେଇଥିଲା।
ବାବା।
ଭାଗ୍ୟରେ ଥିଲେ ଏମିତି ଅନ୍ନ ମିଳିଥାଏ।
ବାବା।
ଅହୋ ଭାଗ୍ୟ ଅଟେ ରାଜାଙ୍କର।
ବାବା।
ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ପୁଣ୍ୟ ଅର୍ଜନ କରିଛନ୍ତି ବୋଲି ରାଜା ମହାଶୟ ତାଙ୍କୁ ସବୁଦିନ ଏମିତି ଭୋଜନ ମିଳୁଅଛି।
ହଁ ବାବା।
ହେଲେ ଏ ସୌଭାଗ୍ୟ ଆଉ କେତେ ଦିନ?
ବାବା, ଏ ଆପଣ କଣ କହୁଛନ୍ତି ବାବା? ମୁଁ କିଛି ବୁଝିପାରିଲିନି।
ଦେଖନ୍ତୁ ରାଣୀମା।
ବାବା।
ଆପଣ ଦେବୀ ସ୍ୱରୂପିଣୀ।
ହଁ ବାବା।
ଆପଣ ଅନ୍ନପୂର୍ଣ୍ଣା ସ୍ୱରୂପା।
ବାବା।
ଆପଣଙ୍କ ଦ୍ୱାରା ପ୍ରସ୍ତୁତ ଅନ୍ନ ନିଶ୍ଚିତ ଭାବରେ ମହାପ୍ରସାଦ ସହିତ ସମାନ।
ବାବା।
ରାଜା ମହାଶୟ ନିଶ୍ଚିତ ଭାବରେ ପୂର୍ଣ୍ଣ ଜୀବନରେ, ମାନେ ଅତୀତର ପୂର୍ଣ୍ଣ ଜୀବନ ପୁଣ୍ୟ ଅର୍ଜନ କରିଛନ୍ତି ବୋଲି ଏମିତି ଅନ୍ନ ତାଙ୍କୁ ସବୁଦିନ ମିଳୁଅଛି।
ବାବା।
ହେଲେ ରାଜା ମହାଶୟ ଥିଲେ ତ ଏମିତି ଅନ୍ନ ପାଇପାରିବେ।
ବାବା, ମୋ ସ୍ୱାମୀର କଣ ହେଇଛି ବାବା, କୁହନ୍ତୁ।
ମା।
ମୋ ସ୍ୱାମୀର ହେଇଛି କଣ?
ଆମେ ହେଲୁ ଯୋଗୀ ସନ୍ନ୍ୟାସୀ ଲୋକ।
ହଁ ବାବା।
ଆମ୍ଭେ ପରୋପକାରୀ ଲୋକ।
ବାବା।
ଲୋକଙ୍କର ଅନ୍ନ ଖାଇଛୁ, ଲୁଣ ଖାଇଛୁ ମାନେ ଗୁଣ ଗାଇବୁ।
ହଁ ବାବା।
ପରୋପକାରାୟ ପରମ ଧର୍ମରେ ଦୀକ୍ଷିତ ଯୋଗୀ ସନ୍ନ୍ୟାସୀ କାହାର ଅମଙ୍ଗଳ ଚିନ୍ତା କଦାପି କରିବ ନାହିଁ।
ବାବା। ବାବା।
ଯଦି ହସ୍ତରେଖା ଦେଖେଇବ, ସକଳ ସମସ୍ୟା ଆଉ ସମାଧାନର ତଥ୍ୟ ବିସ୍ତୃତ ଭାବରେ କହିବୁ ରାଣୀ ମା।
ଠିକ ଅଛି ବାବା, ତାହେଲେ ଦେଖନ୍ତୁ ଏହି ମୋର ହସ୍ତରେଖା।
ମାଲୋ, ଆମ୍ଭେ ଆଜନ୍ମ ବ୍ରହ୍ମଚାରୀ ଲୋକ। ମା, ଟିକେ ଦୂରେଇ ରହ। ଆମ୍ଭେ ନାରୀକୁ ଛୁଇଁବୁ ନାହିଁ।
ହଁ ବାବା।
ନାରୀକୁ ଦେବୀ ସ୍ୱରୂପା ଭାବି, ନାରୀକୁ ଜନନୀ ଭଗିନୀ ଭାବି ପୂଜା କରି କହିଥାଉ।
ବାବା।
ନାରୀ ଯେ ଲକ୍ଷ୍ମୀ, ନାରୀ ଯେ ନାରାୟଣୀ, ନାରୀ ଯେ ଦୁର୍ଗା, ନାରୀ ଯେ କାଳୀ। ନାରୀକୁ ଏଣୁ କହିଥାଉ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ନମଃ।
ଆପଣ ହସ୍ତରେଖା ମତେ ଲଜ୍ଜିତ କରାଅନି।
ମା, ତମ ଭିତରେ ଥିବା ସେଇ ନାରୀ ଶକ୍ତିକୁ ଆମେ ସମ୍ମାନ ଦେଉଛୁ।
ହଁ ବାବା।
ହସ୍ତରେଖା ଦେଖାଅ, ଟିକେ ବାଗେଇକି ଦେଖେଇବ ମା।
ଠିକ ଅଛି ବାବା।
ହଁ।
ତାହେଲେ ଦେଖନ୍ତୁ।
ହଁ, ତମର ହସ୍ତରେଖା କହୁଅଛି, ତମର ଗୋଷ୍ଠୀ ବିଚାର ଅନୁସାରେ ଲଗ୍ନରେ ଶନି ଅଛି।
ବାବା।
ଲଗ୍ନରେ ରାହୁ ଅଛି।
ହଁ ବାବା।
ସପ୍ତମରେ କେତୁ ଅଛି।
ବାବା।
ଅଷ୍ଟମରେ ପୁଣି ମଙ୍ଗଳ ଅଛି।
ବାବା।
ମାନେ ସମସ୍ତ ଚାରୋଟି ପାପ ଗ୍ରହ ଆପଣଙ୍କର ଗୋଷ୍ଠୀର ନୀଚ ସ୍ଥାନରେ ରହିଅଛନ୍ତି।
ହଁ ବାବା।
ମାନେ ଚାରୋଟି ପାପ ଗ୍ରହ ଆପଣଙ୍କୁ ମାନେ ଚାରିଦିଗରେ ଘେରି ଘେରି କରି ରହିଅଛନ୍ତି।
ହଁ ବାବା।
ଏଣୁ ଆମ୍ଭ ଗଣନା କେବେ ନ ହେବଟି ଅନ୍ୟଥା।
ଆପଣଙ୍କ ଗଣନା କେବେ ନ ହବଟି।
ଆଉ ମାତ୍ର 4 ଦିନ ଭିତରେ।
ଆଉ ମାତ୍ର 4 ଦିନ ଭିତରେ।
ରାଣୀ ପଦ୍ମାବତୀ।
ରାଣୀ ପଦ୍ମାବତୀ ମାନେ ମୁଁ
ବିଧବା ହେଇଯିବେ।
ହେଇଯା। ବାବା, ଆଉ 4 ଦିନ ମଧ୍ୟରେ ସତରେ ମୁଁ କଣ ବିଧବା ହେଇଯିବି? ନା ବାବା, ନା। ମୁଁ ମୋ ସ୍ୱାମୀଙ୍କ ବିନା ବଞ୍ଚି ପାରିବିନି। ହେଲେ ବାବା, ଆପଣ ସ୍ୱାମୀର ଅରିଷ୍ଟ ହେବା ପାଇଁ ଦେବିନି। ମୁଁ ଆପଣଙ୍କ ପାଦ ଧରୁଛି ବାବା, ମୁଁ ଆପଣଙ୍କ ପାଦ ଧରୁଛି।
ଅସାଧ୍ୟ ସାଧନା ଅଟେ ଏହି କାର୍ଯ୍ୟ, ବଡ଼ କଠିନ। ସମସ୍ୟା ଅଛି ମାନେ ସମାଧାନ ଅଛି, ନିଶ୍ଚୟ ଉପାୟ କହିବୁ। ତମେ ଉଠ ମା। ଅସାଧ୍ୟ ସାଧନା ଅଟେ ଏହି କାର୍ଯ୍ୟ, ବଡ଼ କଠିନ।
ବାବା। ବାବା।
ଯଦି କରିପାରିବ, ସ୍ୱାମୀ ତୁମର ବଞ୍ଚିବେ।
ହଁ ବାବା।
ଯଦି କରିନପାରିବ, ତାହେଲେ ତମ ସ୍ୱାମୀ 4 ଦିନ ଭିତରେ ମରିଯିବେ।
ମୁଁ ପାରିବି ବାବା, ମୁଁ ପାରିବି। ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ସବୁ କିଛି କରିବି ବାବା, ମୁଁ ସବୁ କିଛି କରିବି।
ତାହେଲେ ଉପାୟ କହିବୁ?
କୁହନ୍ତୁ ବାବା, କୁହନ୍ତୁ।
ଆଜି ଅମାବାସ୍ୟା।
ଆଜି ଅମାବାସ୍ୟା।
ଏଇ ଅମାବାସ୍ୟାର ମଧ୍ୟରାତ୍ରିରେ,
ଏ ଅମାବାସ୍ୟାର ମଧ୍ୟରାତ୍ରିରେ
ତମେ ସମ୍ପୂର୍ଣ୍ଣ ଭାବରେ ଏକା ଏକା ଯିବ।
ମୁଁ ସମ୍ପୂର୍ଣ୍ଣ ଭାବରେ ଏକା ଏକା ଯିବି।
କୋଉଠିକି ଜାଣିଛ?
କୋଉଠିକି ବାବା?
ପୂର୍ବ ଦିଗରେ ଥିବା ମଶାଣିକି। ସେଇ ମଶାଣିକି ଯାଇ କଣ କରିବ ଜାଣିଛ?
କଣ କରିବି ବାବା?
ସେଇ ମଶାଣିକି ଯାଇ ସାତ ସମାଧିରୁ ମାଟି ସଂଗ୍ରହ କରିବ। ତାହା ପୁଣି କେମିତି ଜାଣିଛ?
କେମିତି କୁହନ୍ତୁ ବାବା, କେମିତି?
ଆଜି ଅମାବାସ୍ୟାର ମଧ୍ୟରାତ୍ରିରେ ସମ୍ପୂର୍ଣ୍ଣ ଏକା ଏକା ଯିବ, ପୂର୍ବ ଦିଗରେ ଥିବା ମଶାଣିକୁ ଯାଇ ସାତ ସମାଧିରୁ ମାଟି ସଂଗ୍ରହ କରିବ।
ବାବା। ବାବା।
ତାହା ପୁଣି ତମକୁ ଯିବାକୁ ହେବ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ।